ଝିଅ ଛୁଆଟା ଦୁଃଖିନୀ ଛୁଆ, ତାର ବି ଚାକିରି ହବା ନିହାତି ଦରକାର।
ଚାକିରି ଦବା ଲୋକ ମୁଁ, ତମେ ଦୁଃଖ ଯୋଉ ପ୍ରକାଶ କରୁଛ, ତମେ କିଏ ସେ କଣ ନବୀନ ବାବୁଙ୍କ ପୁତୁରା?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ଆପଣ ଦେଖିଲେ ସେଦିନ ସନ୍ଧାନ ଆମ ମୋ ସାଙ୍ଗ ବାହାଘର, ଆମ ଚତୁର୍ଥୀରେ ଭେଟ ହେଇଥିଲା।
ଏ ସମୟରେ ମୁଁ କାହାକୁ ଚିହ୍ନିବା ଆବଶ୍ୟକ?
ଆଜ୍ଞା ଦେଖନ୍ତୁ, ସେଇ ଯୋଉ କ୍ୱାଟ କ୍ୱାଟ, ନାଗିନ ନାଗିନ ନାଗିନ, ଅଟୋ, ପାଣି।
ତମେ ସେଇ ଟୁଗୁରୁ ମହାପୁରୁଷ। ଦେଖ, ଆପିରେନ୍ସ କାମ କରିବନି।
ମାନେ?
ଆମକୁ କାମିକା ଲୋକ ଦରକାର, କାମ ଦରକାର, କାମ କାମ ହେଲେ।
ହଁ।
ସବୁ ଭ୍ୟାକେନ୍ସି କରୁଛି, ଗୋଟେ ପୋଷ୍ଟ ଅଛି, କିନ୍ତୁ କାମିକା ଲୋକକୁ ସେ ମିଳିବ। ତମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଅ।
ମୁଁ?
କଣ ମୁଁ ତାଙ୍କୁ ସାର୍ଟିଫିକେଟ୍ ମାଗୁଛି, ତମେ କଣ କହୁଛ ମୁଁ?
ମୁଁ ପା।
କଣ ମୁଁ ପା? ଆରେ ମୁଁ ପା କଣ?
ଆଉ କଣ କାଗଜ ଲେଖା ଦେଖେଇବି?
ହଁ, ସେ କାଗଜ ଦରକାର।
ଆଜ୍ଞା ଦେଖନ୍ତୁ, ମୁଁ ଜିଅନ୍ତା କହିବି, କୋଉଟା ଠିକ ପ୍ରମାଣ ହବ ଆପଣ କୁହନ୍ତୁ।
ଆରେ ପ୍ରମାଣ ଦିଅ, ପ୍ରମାଣ ଦିଅ, ଏକ୍ସପିରିଏନ୍ସର ପ୍ରମାଣ ଦିଅ।
ଦିଦିଙ୍କ ଏକ୍ସପିରିଏନ୍ସ ମାନେ ସାର୍ ପୁରା ହେଭି ଏକ୍ସପିରିଏନ୍ସ, ପୁରା ଷ୍ଟ୍ରଙ୍ଗ ଏକ୍ସପିରିଏନ୍ସ।
କଣ କହୁଛ?
ବିଶ୍ୱାସ କରିବେନି, ଆଜିକୁ 5 ବର୍ଷ ତଳର କଥା, ମୋର ଖାଲି ବଢିଲା, ଏମିତି ବଢିଲା ଯେ, ଏମିତି ବଢିଲା ଯେ ବଢିଲା।
ଆରେ ଏମିତି ବଢିଲା କଣ, ଲମ୍ବା ହେଲା ନା ଚଉଡ଼ା ହେଇଗଲା?
ମୋ କଥାଟା ଶୁଣନ୍ତୁ। ଏମିତି ବଢିଲା ଯେ, ଏମିତି ବଢିଲା ଯେ ଖାଲି ବଢିଲା। ଓଡ଼ିଶାରୁ ଦୁବାଇ ଯାଏ ସବୁ ଚଡ଼ି କମ୍ପାନୀ ମାନଙ୍କ ପାଖକୁ ଲେଟର ଲେଖିଲି, ମେଲ୍ ବି କଲି, ହେଲେ କିଛି ଲାଭ ହେଲାନି।
ଓହୋ, ତମର ହାଇଡ୍ରୋସିଲି ବଢିଲା।
ଆଜ୍ଞା।
କଣ ଆଜ୍ଞା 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 ଆଜ୍ଞା? ମୁଁ ଏକ୍ସପିରିଏନ୍ସ ସାର୍ଟିଫିକେଟ ମାଗୁଛି, ତମେ ମତେ ହାଇଡ୍ରୋସିଲି ଚଢି ଓଡ଼ିଶାରୁ ଦୁବାଇ ପର୍ଯ୍ୟନ୍ତ ନେଇଗଲଣି।
ଓହୋ, ଆଗକୁ କଣ ହେଲା ଶୁଣୁନାହାନ୍ତି।
କଣ ହେଲା?
କୁହ।
ଯେତେବେଳେ ଡାଳ ଠାରୁ ଫଳ ଓଜନ ହେଲା, ଗଛକୁ ବି ଓହ୍ଲେଇଲା। ଭାବିଲି ଗଛ ଡାଳ ସହିତ ଫଳ ଛିଡ଼ିକି ତଳେ ଗଳି ପଡ଼ିବ। ତଳେ ଗଳି ପଡ଼ିଲେ ବି ଡେଞ୍ଜର, ଆମଲେଟ୍ ହେଇଯାଇପାରେ, ଜନ୍ଦା ପିମ୍ପୁଡ଼ି ଲାଗି ଯାଇପାରନ୍ତି, କୁକୁର କରିଦେଇପାରେ। ଭାରି ଭୟ ଲାଗିଲା ଆଜ୍ଞା, ସେଇଥିପାଇଁ ଦୌଡ଼ିଲି ଆଉ ଦୌଡ଼ିଲି, ମେଡ଼ିକାଲ ଦୌଡ଼ିଲି ଆଉ।
ଆଚ୍ଛା ବାବୁ, ତମେ ଯେତେବେଳେ ଲାଟ୍ରିନ୍ ଯାଉଥିବ ବଡ଼ ପ୍ରୋବ୍ଲେମ, ତାକୁ ଗୋଟେ ଜାଗାରେ ଥୋଇ ଦେଇକି। ଆଚ୍ଛା, ମେଡିକାଲକୁ ତମେ କେମିତି ଗଲ, କୋଉଥିରେ ଗଲ? ତାମାନେ ତାକୁ ସାଙ୍ଗରେ ନେଇକି କୋଉଥିରେ ଗଲ?
ଡାଲା ଟେମ୍ପୁରେ ଲୋଡ କରିକି ନେଇଗଲି।
ତମେ
ଉପରେ ବସିଲି, ତାକୁ ଟୋଟାଲ ଥୋଇଦେଲି।
ସେ ଡାଲା ଟେମ୍ପୁ ଫୁଲ ହେଇଯାଇଥିବ। ଆଚ୍ଛା, ଉଠାଣି ପଡ଼ିଥିଲେ ତ ଡାଲା ଟେମ୍ପୁ ଉଠେଇ ପାରିନଥିବ।
ଆଗ
ଆଚ୍ଛା, ମେଡିକାଲକୁ ଗଲ, ସେଠୁ କଣ ହେଲା?
ମୁଁ ମେଡିକାଲକୁ ଯାଇଥିଲି, ସେଠି ପା ଦିଦି ଥିଲେ ହେଡ୍ ନର୍ସ।
ଆରେ ଦିଦି, ଆରେ ଅପରେସନ ଡକ୍ଟର କରିବେ ନା, ଦିଦି କଣ କଲେ?
ଚଞ୍ଚା ଚଞ୍ଚି ମାନେ ସେଭିଂ।
ହଁ, ସେଭିଂ ଅପରେସନ ପୂର୍ବରୁ ନିହାତି ସେଭିଂଟା ହବା ଦରକାର। ତାପରେ କଣ ହେଲା?
ତାପରେ ଶୁଣନ୍ତୁ।
ଦିଦି, ମୁଁ କହିପାରିବି, ସେପଟେ ମତେ ଲାଜ ମାରୁଛି ତମକୁ।
କହୁଛି କହୁଛି। ପେସେଣ୍ଟକୁ ବେଡ୍ ଉପରେ ଶୁଆଇ ଦେଲି, ସାର୍ଟ ଖୋଲିଦେଲି, ପ୍ୟାଣ୍ଟ ଖୋଲିଲି, ତାପରେ ତ ମା କଖାରୁ।
କଖାରୁ?
ତା ଠାରୁ ବି ବଡ।
ଆରେ ତମକୁ ତ ସେଭିଂ କରିବା ପାଇଁ 4-5 ଘଣ୍ଟା ଲାଗିଥିବ, କାରଣ ଏପଟ ସେପଟ ଏପଟ ସେପଟ କରିକି।
ଏ ସେଭିଂ କଥା ଛାଡ଼ନ୍ତୁ, ମୁଁ ଯେତେବେଳେ ଏତେ ବଡ ଜିନିଷଟା ପାଖରେ ପାଇଗଲି, ଖୁସିରେ ପାଖାପାଖି 50ଟା ସେଲ୍ଫି ନେଇଗଲି।
କଣ କହୁଛ ବା?
ତାପରେ ଯାଇକି ସେଭିଂ।
ଆଚ୍ଛା, ନେଲା ବେଳେ ସେ କଖାରୁକୁ କିସ୍ ଫିସ୍?
ହଁ, ସବୁ ପ୍ରକାର ସେଲ୍ଫି।
ବିଭିନ୍ନ ପୋଜରେ?
ହଁ।
ତାପରେ ତାକୁ ଫେସବୁକରେ ସେୟାର କରିଦେଇଥିବ ଆଉ।
ହଁ।
ସେୟାର ମାନେ?
ହେଁ?
କହୁଛନ୍ତି ସେୟାର କହୁଛନ୍ତି, ସେ ଫଟୋଟା ଏମିତି ଭାଇରାଲ ହେଲା, ସେ ଦିନରେ କେତେ ଇଣ୍ଡିଆର 118 କୋଟି ଲୋକ ମୋବାଇଲରେ ଡିପି ରଖିଲେ।
କାହାକୁ? କଖାରୁକୁ?
କଖାରୁ। ଦିଦି, କମେଣ୍ଟ ସବୁ ଆସିଲା ଆଜ୍ଞା। କିଏ ଲେଖିଥାନ୍ତି ସାଉଥ ଆଫ୍ରିକାନ କଖାରୁ, କିଏ ଲେଖିଥାନ୍ତି ଗ୍ଲାମରିୟସ୍ କଖାରୁ, କିଏ ଲେଖିଥାନ୍ତି ବ୍ଲାକ୍ କଖାରୁ, ଆଉ କିଏ ଲେଖିଥାନ୍ତି ଇଣ୍ଡିଆନ ଓମିକାନ୍ତ।
ସମସ୍ତେ ବୁଝିପାରିନଥିବେ ଇଣ୍ଡିଆନ ଆମେରିକାନ ମାନେ ଓଲୁଅ। ଆରେ ସବୁ ହେଲା ଯେ, ତମର ଅପରେସନ କେମିତି ହେଲା?
ନା।
ହେଁ?
ସେଇଥିପାଇଁ ପା କଖାରୁଟା ନଡ଼ିଆ ଗୁରୁଡ଼ିରେ ପରିଣତ ହେଇଗଲା। ଦେଖୁନାହାନ୍ତି, ଜଣା ପଡୁଛି, ଜଣା ପଡୁଛି।
ଭଲ ପାଠ ମତେ କର। ଆରେ ବିନା ଅପରେସନରେ ତମ କଖାରୁଟା ନଡ଼ିଆ ଗୁଡ଼ରୁ ହେଇଗଲା, ହେଁ? କେମିତି?
କେମିତି ହବନି କହୁନାହାନ୍ତି? ଦିଦି ଆଡ଼େ ସେଲ୍ଫି ନଉଥାନ୍ତି, ବିଭିନ୍ନ ପୋଜରେ ସେଲ୍ଫି ନଉଥାନ୍ତି, ଆଡ଼େ ବ୍ଲେଡ୍ ଚଲଉଥାନ୍ତି।
ଅନ୍ୟ ମନସ୍କରେ ବ୍ଲେଡ୍ ବାଜିଗଲା।
ଆଁ?
କଟିଗଲା, କଟିଗଲା।
ବେଡ ଓଦା, ସାଇଜ ଗୁରୁଡ଼ି। ଦେଖୁନାହାନ୍ତି, ଜଣା ପଡୁଛି? ଦେଖନ୍ତୁ, ଆପଣ ନିଜେ ଦେଖୁନାହାନ୍ତି, ନିଜେ ଦେଖନ୍ତୁ।
ଆଉ ତମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କ'ଣ ଦରକାର? ବଢ଼ିଆ ଏକ୍ସପିରିଏନ୍ସ ନେଇକି ଆସିଛ। ହାଁ, ତମେ ଏଇ ଯୋଉ ବ୍ଲେଡ୍ ଚଲେଇଲା ବେଳେ ଏଣେ ସେଲ୍ଫି ନେଉଥାଅ, ବ୍ଲେଡ୍ଟା ସିନା ଜାଗାରେ ବାଜିଲା ବୋଲିକି ସେ ବଞ୍ଚିଗଲେ, ଯଦି ମୂଳେଇକି ଆଉ କୋଉଠି ବାଜିଥାନ୍ତା? ତମେ ଏଇ ଏକ୍ସପିରିଏନ୍ସରେ ଚାକିରି ତମକୁ? ନାଇଁ ନାଇଁ, ପଳା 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 ପଳା।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବ? ତମେ ନର୍ସ ଚାକିରି କରିବ, ପେସେଣ୍ଟକୁ ବଞ୍ଚେଇବ ନା ପେସେଣ୍ଟକୁ ମାରିଦେବ? ତମେ ଏଇ ଏକ୍ସପିରିଏନ୍ସ ଚାକିରି, ନା ନା ନା, ବଦନାମ ହେଇଯିବ ମେଡିକାଲ।
ଏତେ ଟେନସନ କାଇଁ ହଉଛନ୍ତି?
ଆମ ମେଡିକାଲ ବଦନାମ ହେଇଯିବ ନା।
ଦେଖନ୍ତୁ ଆଜ୍ଞା, ସମ୍ମାନ ହେଲା ମୋ ସାଙ୍ଗ।
ହଁ।
ଦେଖିବା କେମିତି ମୋ ମାଉସୀ ଝିଅ ମେଡିକାଲରେ ଚାକିରି କରିବନି, ଦେଖିବା।
ଏଇ ଏକ୍ସପିରିଏନ୍ସ ନେଇକି ଚାକିରି?
ଚାଲିଲି, ମୁଁ ଚାଲିଲି ସନ୍ଧାନ ପାଖକୁ।
ଯା, ଯା। ସେ
ହେଭି ଏକ୍ସପିରିଏନ୍ସ, ପୁରା ଷ୍ଟ୍ରଙ୍ଗ।
ଚାଲ, ସେ ପୋଷ୍ଟରେ ସନ୍ଧାନ ବାବୁ ନାହାନ୍ତି, ଏ ପୋଷ୍ଟ ମୋର। ଏମିତି ପେସେଣ୍ଟକୁ ମୁଳି ମୁଳିକି
ହଉ ହେଲା, ଏତେ କଷ୍ଟ କରିକି ଆସିଥିଲି, ଚାକିରି ନହେଲା ନାହିଁ। ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି।
କାହାକୁ କହିଲ? ଏଠି ତ କେହି ନାହାନ୍ତି, କାହାକୁ କହିଲ?
ସାର୍, ଆପଣଙ୍କୁ।
ମତେ?
ଆଜ୍ଞା।
ମୁଁ ଭାବିଲି ଏଇ ଯୋଉ ତମର ମାଉସୀ ପୁଅ ଚାଲିଗଲା, ତାକୁ କହିଲ କଣ?
ନା।
ଏ ଟୁଙ୍ଗୁର କାମ କରିଛି ଆଉ ସେ ଯୋଉ ପିଲା ସେ ଦେଇଥିଲା ବଡ଼ କଷ୍ଟରେ, ସେଇଥିରୁ ଗୋଟେ ପିଲାଳେ କାମ କରିଛି। ଗଲା, ଏପର୍ଯ୍ୟନ୍ତ କୋଉ ଝିଅ ପିଲା ମତେ
ସାର୍, ଆସନ୍ତୁ, ଆଉ ଟିକେ ପାଖକୁ।
ଯାହା ବାଥରୁମ୍ ସବୁ ଗୁଡ଼ାକ ସୁବିଧା ଅଛି, ସେଠି ଶୋଇବ, ଏଠି ସବୁ ଖାଇବା ପିଇବା ଅଛି।
ବଢିଆ ହବ।
ଚଳିବ।
ଚଳିବ।